ଗ୍ୟାସ ସିଲିଣ୍ଡର ଫାଟି 4 ଜଣ ମହିଳା ଆହତ। ଏପରି ଅଘଟଣ ଘଟିଛି ରାୟଗଡ଼ା ସହରର ଡିଏଫ୍ଓ କଲୋନୀରେ। ଫଳରେ ଗୁରୁତର ମହିଳାମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡିଏଫ୍ଓ କଲୋନୀ ପ୍ରଥମ ଲେନ୍ରେ ଏକ ଦଶାହ ଭୋଜି ରୋଷେଇ ହେଉଥିବା ବେଳେ ଏହି 4 ଜଣ ମହିଳା ଶ୍ରମିକ ପରିବା କାଟୁଥିଲେ। ତେବେ ହଠାତ୍ ସିଲିଣ୍ଡରରେ ପାଇପ୍ ଫାଟି ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ 4 ଜଣ ମହିଳାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଉପସ୍ଥିତ ଲୋକେ 4 ଜଣ ମହିଳାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଏହି 4 ଜଣଙ୍କ ମଧ୍ୟରୁ ବଲବତୀ ମାଣ୍ଡାଙ୍ଗି ଗୁରୁତର ହୋଇଥିବା ବେଳେ ତାଙ୍କ ଶରୀରର 36 ଭାଗ ପୋଡ଼ିଯାଇଛି। ତେବେ 4 ଜଣଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଇଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି।
ଏପର୍ଯ୍ୟନ୍ତ ତିନି ଜଣ ଆସିଛନ୍ତି। ସେ ଭିତରୁ ଜଣଙ୍କର ଅଛି 36% ବର୍ନ ଅଛି, ଆଉ ଜଣଙ୍କର 18% ବର୍ନ ଅଛି, ଆଉ ଜଣେ 9% ବର୍ନ ଅଛି। କଣ୍ଡିସନ ଷ୍ଟେବଲ ଅଛି।
ସାର୍, କ'ଣ ରେଫର କରାଯିବ କି କିଛି ସାର୍ ଜଣାପଡ଼ୁଛି?
ରେଫର କଲା ଭଳିଆ ଲାଗୁନି। ଏଠି ଆଗେ ଆମେ ଟ୍ରିଟମେଣ୍ଟ କରିବା। ଏଇଟା ଗୋଟେ ଗ୍ୟାସ୍ ସିଲିଣ୍ଡରରୁ ପାଇପ୍ ଫାଟିଗଲା, ସେଥିପାଇଁ ନିଆଁ ଲାଗିଲା ପରେ ଜଣେ ବର୍ନ ହେଇଯାଇଛି। ତିନି ଜଣ ଯାକ ମହିଳା।
ସାହିରେ ଜଣଙ୍କର ଆମର ପଡ଼ିଶା ଘର ବର୍ଷ ପୁରାଣୀ, ତାଙ୍କ ବାପାଙ୍କର ମରଣ ହେଇଥିଲା। ତାଙ୍କ ବର୍ଷ ପୁରାଣୀ ପାଇଁ ବୋଲି ଭୋଜି କାମ ପାଇଁ ଡାକିଥିଲେ। ମିସ୍ତ୍ରୀ ଜଣଙ୍କୁ ଲେବର ଧରିକି ଆସିଥିଲେ। ଲେବର ଧରିକି ଆସିଲା, ତାଙ୍କେ ପରିବା କଟାକଟି କରୁଥିଲେ ସାଇଡରେ ବସିକି। ତାପରେ ଯାଇକି ପାଇପ୍ ଲିକେଜ ହେଇକି ଗ୍ୟାସ୍ ପାଇପଟା ଫାଟିଗଲା। ତାପରେ ତ ଆମେ ଧରିକି ଆସିଲୁ, ତୁରନ୍ତ ମେଡିକାଲ ଧରିକି ଆସିଛୁ।
କେତେ ଜଣ ଥିଲେ, କଣ ସବୁ?
ତିନି ଜଣ ମହିଳା ସାର୍, ଆଉ ସମସ୍ତେ ଦୂରନ୍ତ ଥିଲେ, ଦୂରରେ ବସିଥିଲେ। ଏମାନେ ପାଖରେ ମାନେ ଗ୍ୟାସ୍ ଟିକେ ଡିଷ୍ଟାନ୍ସ ବସିକି ଥିଲେ, ସେମାନଙ୍କୁ ଲାଗିଗଲା। ଜଣକୁ ବହୁତ ଆହତ ହେଇଛି, ଦୁଇ ଜଣକୁ ଅଳ୍ପ ଅଳ୍ପ, ଜଣକୁ ବହୁତ ଆହତ ହେଇଛି।
ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।